ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଏକ ନୂଆ ଜବ୍ ଭିଡ଼ିଓକୁ, ନୂଆ ଜବ୍ ଇନଫର୍ମେସନ୍ ସହିତ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଜବ୍ର ଡିଟେଲ୍ସ, ଆପଣମାନଙ୍କ ପାଇଁ କ'ଣ ଆସିଛି ଜବ୍ ଇନଫର୍ମେସନ୍। ତ ପ୍ରଥମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ହଁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜବ୍ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କ ପାଇଁ ସେ ଜବ୍ର ନୋଟିଫିକେସନ୍। ତ ଏଇଟା ଆସିଛି ଆପଣମାନଙ୍କର ଓଡ଼ିଶା ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟ, ଓଡ଼ିଶା ପୋଷ୍ଟାଲ ତରଫରୁ ଆପଣମାନଙ୍କର ନୋଟିଫିକେସନ୍ଟି ଆସିଛି, ଯେଉଁଟାକୁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। କେଉଁ କେଉଁ ପୋଷ୍ଟ ପାଇଁ, କ'ଣ ରହିଛି ତା'ର କ୍ୱାଲିଫିକେସନ୍, ଏଜୁକେସନ୍, ସବୁକିଛି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଓଡ଼ିଶା ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟ 2023 ଅର୍ଗାନାଇଜେସନ୍ ନେମ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟାଲ ଇଣ୍ଡିଆ ବା ପୋଷ୍ଟ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ଜବ୍ ନୋଟିଫିକେସନ୍ ଆସିଛି। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ଆପଣଙ୍କର permanent type of job. Category ଯଦି କହିବା, ଆପଣଙ୍କର ଏଇଟା ହେଉଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ପୋଷ୍ଟ କ'ଣ କ'ଣ ଅଛି ଦେଖୁଥିବେ ନା ଆପଣମାନଙ୍କର। ଦେଖନ୍ତୁ, ପୋଷ୍ଟ ଅଛି postman, mail guard and other post। ତ ବିଭିନ୍ନ ପ୍ରକାର ପୋଷ୍ଟ ଆପଣମାନଙ୍କର ଅଛି। ତ ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତାର PDF ମଧ୍ୟ ଯେଉଁଟା ଅଛି, ସେଇଟା ମୁଁ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ଦେଇଦେଇଛି, ସେଇଟା ମଧ୍ୟ ଆପଣଙ୍କୁ ଦେଖାଇଦେବି। ଏବଂ ଆପଣ ଯଦି ସେ PDF ଚାହୁଁଛନ୍ତି, ନିଶ୍ଚୟ ଡିସ୍କ୍ରିପ୍ସନ୍ ଯାଆନ୍ତୁ। ଡିସ୍କ୍ରିପ୍ସନ୍ରେ ମୁଁ ତ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ଆପଣ ଲିଙ୍କ୍ରୁ ମଧ୍ୟ ତାକୁ ଡାଉନଲୋଡ଼୍ କରିପାରିବେ। ତ ଦେଖିବା ଆପ୍ଲିକେସନ୍ ମୋଡ଼୍ କ'ଣ ଅଛି ନା, ଦେଖନ୍ତୁ, ଆପଣଙ୍କୁ ଏହାକୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତ ଏଇ ପୋଷ୍ଟ ପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ପୋଷ୍ଟାଲର ଯେଉଁ ୱେବସାଇଟ୍ ଅଛି, ଆପଣଙ୍କୁ ସେଇଥିରେ ହିଁ ଆବେଦନ କରିବାକୁ ପଡ଼ିବ। କେଉଁମାନେ ଆବେଦନ କରିପାରିବେ ନା, ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଇଣ୍ଡିଆର ସମସ୍ତ ପିଲା ଯେଉଁମାନେ ଏଥିପାଇଁ ଆବେଦନ କରିବାକୁ ଯୋଗ୍ୟ, ସମସ୍ତେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ତ ଯେହେତୁ ଆପଣଙ୍କର ଓଡ଼ିଶାରୁ ବାହାରିଛି, ତ ଓଡ଼ିଶାରେ ହିଁ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ହେବ। ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ଏଇଟା ଯେହେତୁ ଆପଣମାନଙ୍କର କେବଳ ନୋଟିଫିକେସନ୍ ଆସିଛି, କୌଣସି ଏପର୍ଯ୍ୟନ୍ତ ଆପଣଙ୍କର କନଫର୍ମେସନ୍ ଡେଟ୍ ଆସିନାହିଁ କେବେ ଷ୍ଟାର୍ଟ ହେବ। ତ ସେଥିପାଇଁ କୌଣସି ଡେଟ୍ ନାହିଁ। ଯେବେ ବି ଆପଣଙ୍କର ଡେଟ୍ ଆସିବ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି। ସେଥିପାଇଁ ଆପଣ କ'ଣ କରନ୍ତୁ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅନ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେତେବେଳେ ବି ୟାର ଆପଣଙ୍କର ଡେଟ୍ ଆସିଯିବ, ସେତେବେଳେ ମୁଁ ଆପଣଙ୍କୁ ପାଇଁ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନେ ଜାଣିପାରିବେ। ତ କେଉଁମାନେ ଏହାକୁ ଆବେଦନ କରିପାରିବେ ନା, ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ତ ସମସ୍ତେ ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ତାପରେ ଦେଖିବା ତାର ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ତ ଏଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା, 10th ଅର୍ 12th, ବା ଆପଣ ଯଦି 10th pass କରିଛନ୍ତି ବା +2 ପାସ୍ କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଏଇ ଜବ୍କୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଓଡ଼ିଶା ପୋଷ୍ଟ ଅଫିସ୍ ଜବ୍ ପାଇଁ ଆପଣମାନଙ୍କର ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 27 ବର୍ଷ। ତ ଆପଣଙ୍କର ଯଦି 18ରୁ 27 ବର୍ଷ ଭିତରେ ବୟସ ଆପଣଙ୍କର ଅଛି, ନିଶ୍ଚିତ ଭାବରେ ଆପଣ ଏହାକୁ ଆବେଦନ କରିପାରିବେ। ତ ରିଲାକ୍ସେସନ୍ କାଟାଗୋରୀ ପାଇଁ ଯାହା ଯାହା ରହିବା କଥା, ସେମିତି ଆପଣମାନଙ୍କ ସବୁ ରିଲାକ୍ସେସନ୍ ଅଛି। ତ ଆପଣମାନେ ଏହାକୁ ଦେଖିପାରିବେ, ଭିଡ଼ିଓ ପଜ୍ କରି ମଧ୍ୟ ଡିଟେଲ୍ସ ଦେଖିପାରିବେ। ତ ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣମାନେ ଜାଣିଥିବେ ପୋଷ୍ଟାଲ ଆପ୍ଲିକେସନ୍ ଫି 100 ଟଙ୍କା ରହେ। ତ ସମସ୍ତଙ୍କ ପାଇଁ 100 ଟଙ୍କା ନୁହେଁ, କେବଳ ଜେନେରାଲ, EWS, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 100 ଟଙ୍କା ରହିଛି। ବାକି PHD candidate ହେଇଗଲା, SC ST ମାନଙ୍କ ପାଇଁ ସବୁ ଫ୍ରି ଅଛି ଆବେଦନ ପ୍ରକ୍ରିୟା। ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣ କ'ଣ ହେବ ନା, ଯେହେତୁ ଆପଣଙ୍କର ଏଇଟା ଗୋଟେ ଅନଲାଇନ୍ ଆବେଦନ ହେବ, ତ ସେଥିପାଇଁ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଆପଣଙ୍କୁ ଗୋଟେ ରିଟିନ୍ ଏକ୍ଜାମ୍ ଫେସ୍ କରିବାକୁ ପଡ଼ିବ। ତା ବେସିସ୍ରେ ଯେଉଁମାନଙ୍କର ଲିଷ୍ଟ ଆସିବ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ଜବ୍ ମିଳିବ। ସାଲାରୀ କଥା ଯଦି ଦେଖିବା, ଓଡ଼ିଶା ପୋଷ୍ଟାଲ ଜବ୍ ସାଲାରୀ ଏଇଟା ହେଉଛି ଆପଣଙ୍କର 21,700ରୁ 69,100, as per Odisha Post Office recruitment ବା ତା'ର ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ ଆପଣଙ୍କୁ ଏଠି 21,700ରୁ 69,100 ପର୍ଯ୍ୟନ୍ତ ସାଲାରୀ ମିଳିପାରିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି, ଆର କୌଣସି ଏପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ଆସିନାହିଁ। ଯେବେ ବି ଆସିବ, ମୁଁ ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ ସେଇଠି ଯେତେବେଳେ ଡେଟ୍ ଆସିଯିବ, ଆଉ ବାକି ଆପଣଙ୍କର ସବୁ କନଫର୍ମେସନ୍ ଡେଟ୍ ଆସିବ, କେବେ ସବମିସନ୍ କରିବେ, କେବେ ଆଡ଼ମିଟ୍ କାର୍ଡ଼ ଆସିବ, କେବେ ଏକ୍ଜାମ୍ ଡେଟ୍, ସେ ସବୁ ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବ। ତ ଏଇଟା ଥିଲା ଆପଣମାନଙ୍କର ଓଡ଼ିଶା ପୋଷ୍ଟାଲ ଅଫିସ୍ ରିକ୍ରୁଟମେଣ୍ଟ 2023ର ଇମ୍ପୋର୍ଟାଣ୍ଟ ଯାହା ବି ଆମେ ଡିସ୍କସନ୍ କଲେ। ତ ଏବେ ଚାଲନ୍ତୁ ତାର PDF ଦେଖିବା, କ'ଣ ରହିଛି ସେ PDFରେ। ଏଇ PDFର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ପାଇପାରିବେ। ତ ଡିସ୍କ୍ରିପ୍ସନ୍ ଯାଇକି ମଧ୍ୟ ଆପଣ PDF download କରିପାରିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ PDFଟି, ଯେଉଁଥିରେ ଆପଣମାନଙ୍କର ଦେଖନ୍ତୁ, Ministry of Communication, Department of Post ତରଫରୁ ଆପଣମାନଙ୍କର ନୋଟିଫିକେସନ୍ଟି ଆସିଛି। ଏଇ ନୋଟିଫିକେସନ୍ ଡେଟ୍ ଦେଖନ୍ତୁ, 15/11/2022ରେ ଆପଣଙ୍କର ଅଲରେଡ଼ି ନୋଟିଫିକେସନ୍ ପାଇଁ ଆସିଯାଇଛି ଯେ ଆପଣଙ୍କର ପୋଷ୍ଟମ୍ୟାନ୍, ମେଲଗାର୍ଡ଼ ଏଇସବୁ ପୋଷ୍ଟ ପାଇଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ତ ଆମେ ଯଦି ଦେଖିବା, ୟାର ଆମେ ଡିସ୍କସନ୍ କଲେ କ'ଣ ରହିଛି, ଆପଣମାନଙ୍କର ସାଲାରୀ ରହିବ, କ'ଣ ଆପଣମାନଙ୍କର କ୍ୱାଲିଫିକେସନ୍ ରହିବ, କେତେ କ'ଣ ପୋଷ୍ଟ। ଦେଖନ୍ତୁ, ପୋଷ୍ଟ କଥା ଯଦି ଆମେ ଦେଖିବା, ନମ୍ବର ଅଫ୍ ପୋଷ୍ଟ ଦେଖନ୍ତୁ, ପୋଷ୍ଟମ୍ୟାନ୍ ଆପଣଙ୍କର 59,099ଟି ପୋଷ୍ଟ।
ବହୁତ ବଡ଼ ଭ୍ୟାକାନ୍ସି ଆପଣମାନଙ୍କ ପାଇଁ ଆସିଛି। 9,59,099ଟି ଆପଣଙ୍କର କେବଳ ରହିବ ପୋଷ୍ଟମ୍ୟାନର ଭ୍ୟାକାନ୍ସି। ଦେଖନ୍ତୁ, ଆମେ ସବୁ ଡିସ୍କସନ୍ କରିଥିଲେ। 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ, ଯେଉଁଟା ଗ୍ରୁପ୍ ସି ନନ୍ ଗେଜେଟେଡ଼୍ ଆପଣଙ୍କର ଯାଉଛି। ଏଜ୍ ଲିମିଟ୍ ଯାହା କହିଥିଲି ଆପଣଙ୍କୁ, ଦେଖନ୍ତୁ, 18ରୁ 27 ବର୍ଷ। କ୍ୱାଲିଫିକେସନ୍ କଥା ଯଦି ଦେଖିବେ, ଦେଖନ୍ତୁ, ଯଦି ଆପଣ 12th pass କରିଛନ୍ତି କରିପାରିବେ, କିମ୍ବା ଯଦି ଆପଣ ଦଶମ ପାସ୍ କଲା ପରେ ଆପଣ ଗ୍ରାମୀଣ ଡାକ ସେବକ ଭାବରେ ଯଦି କାମ କରିଛନ୍ତି, ତାହେଲେ ମଧ୍ୟ ଆପଣ ପାଇପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର। ଇଏ ରହିଲା ଆପଣଙ୍କର କ୍ୱାଲିଫିକେସନ୍। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କେମିତି କ'ଣ ଦରକାର, ତାହା ମଧ୍ୟ ଆପଣ ପିଡିଏଫ୍ରୁ ପାଇପାରିବେ। ପିଡିଏଫ୍ଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇ, ସେଠୁ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼୍ କରନ୍ତୁ ଆଉ ଭଲ ଭାବରେ ପଢ଼ନ୍ତୁ। ତାହେଲେ ଆପଣଙ୍କର ଯାହା ବି ଡାଉଟ୍ ଥିବ, ପିଡିଏଫ୍ରୁ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହେଇପାରିବ। ନିଶ୍ଚିତ ଭାବରେ ପିଡିଏଫ୍ ଡାଉନଲୋଡ଼୍ କରି ଦେଖନ୍ତୁ। ଏବଂ ଏଇ ଜବ୍ର ନୋଟିଫିକେସନ୍ ଆସିଛି ମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ମେଲ୍ ଗାର୍ଡ଼ ଆପଣଙ୍କର 1445ଟି ପୋଷ୍ଟ ଆସିବାକୁ ଯାଉଛି। ଯେହେତୁ ଏହାର ନୋଟିଫିକେସନ୍ ଆସିସାରିଛି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଜବ୍ ଆସିବ ଆଗକୁ। ତ ଏଇଟା ଥିଲା ପୋଷ୍ଟାଲ ଜବ୍ର ଡିଟେଲ୍ସ ନୋଟିଫିକେସନ୍। ଆମେ ଯାହା ବି ଡିସ୍କସନ୍ କଲେ, କେବେ ଜବ୍ ଆସିବ, କେତେ ଗୋଟି ଜବ୍ ଆସିବ, ସାଲାରୀ କେତେ ରହିବ, କ'ଣ ପଢ଼ିଥିଲେ ଆପଣ ଆବେଦନ କରିବେ, ସମସ୍ତ ବିଷୟରେ ଆମେ ଡିସ୍କସନ୍ କଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଁ, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଏମିତି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇବା ପାଇଁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।